ହ୍ୟାଲୋ ଲର୍ଣ୍ଣର୍ସ, ସ୍ପେଶାଲି ଯେଉଁମାନେ ସମ୍ବଲପୁର ଓପନ୍ ୟୁନିଭର୍ସିଟିରେ UG ପ୍ରୋଗ୍ରାମରେ BA କରୁଛନ୍ତି, ସେମାନଙ୍କର ଡାଉଟ୍ ରହିଛି ଯେ ଗୋଟିଏ ସବଜେକ୍ଟରେ କେତେ ମାର୍କ ଆଣିଲେ ପାସ୍ ହେଇପାରିବା। ସେଇ ଡାଉଟ୍ଟିକୁ ଆଜି ମୁଁ କ୍ଲିୟର୍ କରିଦେବି। ଏ ଭିଡ଼ିଓଟିକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ତାହେଲେ ଆପଣ ଜାଣିପାରିବେ ଯେ ଗୋଟିଏ ସବଜେକ୍ଟରେ କେତେ ମାର୍କ ଆଣିଲେ ପାସ୍ ହେଇପାରିବା। ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଇଏ ହେଲା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ମୁଖ୍ୟ ସାଇଟ୍ ଅଛି। ଏ ସାଇଟ୍ରେ ତା'ର ସ୍କିମ୍ ଅଫ୍ ଇଭାଲୁଏସନ୍ ଅଛି। ସେ ସ୍କିମ୍ ଅଫ୍ ଇଭାଲୁଏସନ୍ଟାକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତାହାର କିପରି ଭାବରେ ଇଭାଲୁଏସନ୍ର ପ୍ରୋସେସ୍ ବା ମେଥୋଡୋଲୋଜି ରହିଛି, ତାହା ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଇଏ ହେଲା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏକ୍ଜାମିନେସନ୍ କିପରି ରହିଛି ବା ସ୍କିମ୍ ଅଫ୍ ଇଭାଲୁଏସନ୍ ରହିଛି। ସେ ସ୍କିମ୍ ଅଫ୍ ଇଭାଲୁଏସନ୍ଟାକୁ ଦେଖନ୍ତୁ। ଏଇ ସ୍କିମ୍ ଅଫ୍ ଇଭାଲୁଏସନ୍ ପ୍ରୋସେସ୍ରେ ସ୍କିମ୍ ଅଫ୍ ଇଭାଲୁଏସନ୍ ଦେଖୁଛନ୍ତି, Scheme of examination for under graduate program ଆର କିପରି ଭାବରେ ରହିଛି, ତାହା ଆମେ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଦେଖନ୍ତୁ, ଏକ୍ଜାମିନେସନ୍ କୋଶ୍ଚିନ୍ ପ୍ୟାଟର୍ନ ତା ତଳକୁ ରହିଛି। ଏଠି ଦେଖନ୍ତୁ ଯେ ଗୋଟେ ରହିଛି କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ଯାହାକୁ ଆମେ ଆସାଇନମେଣ୍ଟ କହିଥାଉ। ସେଇଟା 100 ମାର୍କ ଅଛି ଆଉ ତା'ର ୱେଟେଜ୍ ରହିଛି 25% ଏବଂ ପାସିଂ ପରସେଣ୍ଟେଜ୍ 40%। ଆଉ ଗୋଟେ ରହିଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍, ସିଏ ମଧ୍ୟ 100 ମାର୍କ, ୱେଟେଜ୍ ରହିଛି 75%, ପାସିଂ ହେଉଛି 30%। ଏହାକୁ ମୁଁ ବୁଝେଇଦେବି। ଦେଖନ୍ତୁ, ସପୋଜ୍ ଗୋଟିଏ ସବଜେକ୍ଟ ନେବା ବିଏର ପଲିଟିକାଲ ସାଇନ୍ସର BPS 1, understanding the political science। ସେଇ ଗୋଟିଏ ସବଜେକ୍ଟରେ ପାସ୍ ହେବା ପାଇଁ ଆମକୁ ମିନିମମ୍ରେ 200 ମାର୍କ ଦେବାକୁ ପଡ଼ିଥାଉଛି। ଗୋଟେ ହେଲା ଆସାଇନମେଣ୍ଟ 100 ମାର୍କ, ଆଉ ଗୋଟେ ରହିଲା ଟର୍ମ ଏଣ୍ଡ ଏକ୍ଜାମିନେସନ୍ 100 ମାର୍କ, ଆଉ ଗୋଟେ ହେଲା ଟର୍ମ ଏଣ୍ଡ ଏକ୍ଜାମିନେସନ୍ 100 ମାର୍କ। ଆସାଇନମେଣ୍ଟ 100 ମାର୍କ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ 100 ମାର୍କ। ଯେତେବେଳେ ଆମେ 100 ଗୋଟିଏ ସବଜେକ୍ଟରେ 200 ମାର୍କ ଦେଇଥାଉ, ଆସାଇନମେଣ୍ଟରେ ଯଦି ଗୋଟିଏ ଛାତ୍ର 100ରୁ 40 ମାର୍କ ଆଣେ, 100ରୁ 40 ମାର୍କ ଆଣେ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ 100ରୁ 40 ମାର୍କ ଆଣେ, ତାହେଲେ ଆସାଇନମେଣ୍ଟର ୱେଟେଜ୍ ରହୁଛି 25% ରହିଲେ ତାହାର ମାର୍କ ହେବ 10% ରହିବ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ତାହାର 75% ରହୁଛି, ଅର୍ଥାତ୍ 30% ଆସିବ। ଓଭରାଲ୍ ସ୍କିମ୍ ଅଫ୍ ଇଭାଲୁଏସନ୍ ଅନୁସାରେ ସେ କହୁଛି ଓଭରାଲ୍ 40% ହେଲେ ଗୋଟିଏ ସବଜେକ୍ଟରେ ପାସ୍ ହେଇପାରିବା। ତେଣୁ ଏଇଠି ଆସାଇନମେଣ୍ଟରେ 10%, ଇଏ ହେଲା 30%, ଓଭରାଲ୍ ହେଲା 40%। ତେଣୁ ଇଏ ଏଇ କଣ୍ଡିସନରେ ପାସ୍ ହେଇପାରିବ। ଦ୍ୱିତୀୟ କଣ୍ଡିସନ୍ ହେଲା ଯେ ଗୋଟିଏ ସବଜେକ୍ଟରେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ 100ରୁ ଜଣେ 30 ଆଣିଲା, ତାହେଲେ ଅତି କମ୍ରେ ଆସାଇନମେଣ୍ଟରେ ତାକୁ 100ରୁ 70 ମାର୍କ ରଖିବାକୁ ପଡ଼ିବ, କାରଣ ତାହାର ଆସାଇନମେଣ୍ଟର ୱେଟେଜ୍ ହେବ 25%, ଅର୍ଥାତ୍ 17.5। ଏବଂ ଆଉ ଗୋଟିଏ ସବଜେକ୍ଟ ରହିବ, ଆଉ ଗୋଟିଏ ଏକ୍ଜାମିନେସନ୍ ଯେଉଁଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ 100 ମାର୍କର, ସେ ଯେଉଁ 30 ମାର୍କ ଆଣିବ, ତାହେଲେ ତା'ର ୱେଟେଜ୍ ରହିବ 75%, ଅର୍ଥାତ୍ 22.5 ମାର୍କ। ଏଠାରେ ଦେଖିବ, ଓଭରାଲ୍ ଟୋଟାଲ୍ ମାର୍କ ହେବ 40% ଆସିବ ଭାରି। ତ ଏଇ କଣ୍ଡିସନରେ ଆସିବ। ତ ଦୁଇଟି କଣ୍ଡିସନ୍ ରହିଛି, କଣ୍ଡିସନ୍ 1 ଏବଂ କଣ୍ଡିସନ୍ 2। ଏବଂ ଏଇ ଦୁଇଟି କଣ୍ଡିସନ୍ ଯଦି ଗୋଟିଏ ସବଜେକ୍ଟରେ ଜଣେ ସକ୍ସେସଫୁଲ୍ କରିପାରୁଛି, ତାହେଲେ ଜଣେ ପାସ୍ ହେଇପାରିବ। ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ, ଅଣ୍ଡର ଗ୍ରାଜୁଏଟ୍ ବା UG programme ପାଇଁ 30 ମାର୍କ ଆଣିଲେ ମଧ୍ୟ ଥିଓରି ପେପରରେ ଜଣେ ପାସ୍ ହେଇପାରିବ। ତାହା ମୁଁ ଏଇଠି ଆପଣମାନଙ୍କୁ ଜଣେଇଲି ଯେ ଦେଖନ୍ତୁ, ଏଇଠି ଅଛି 30 ମାର୍କ ଜଣେ ଆଣିଛି ଆଉ ତାର ଆସାଇନମେଣ୍ଟରେ ଅଛି ତାର 70%, ତେଣୁ ସିଏ ପାସ୍ ହେଇପାରିବ।
ଆଉ ଗୋଟିଏ ରହିଛି କେସ୍ ମଧ୍ୟ ଯେ 40 ମାର୍କ ଯଦି ଆଣିବ, ତାହେଲେ ଆସାଇନମେଣ୍ଟରେ ଯଦି 40 ମାର୍କ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନରେ 40 ମାର୍କ, ଟର୍ମ ଏଣ୍ଡ 40 ଏବଂ ଟର୍ମ ଏଣ୍ଡ ଏକ୍ଜାମ 40 ଏବଂ ଆସାଇନମେଣ୍ଟ ମଧ୍ୟ 40 ଆଣିଲେ ମଧ୍ୟ ପାସ୍ ହେଇପାରିବ। ୟୁଜି ପ୍ରୋଗ୍ରାମ୍ ପାଇଁ 30 ମାର୍କ ଆଣିଲେ ପାସ୍ ହେଇପାରିବ। ତା ମଧ୍ୟ ମୁଁ ଆପଣଙ୍କୁ ଗ୍ରେଡ଼୍ କାର୍ଡ଼ କରି ଦେଖେଇବି। ଗୋଟିଏ ପିଲା ଗୋଟିଏ ଥିଓରି ପେପରରେ 30 ମାର୍କ ଆଣିଛି, ସେ ମଧ୍ୟ ପାସ୍ ହେଇପାରିଛି। ଦେଖନ୍ତୁ, ଏହା ଗୋଟିଏ ଷ୍ଟୁଡ଼େଣ୍ଟର ଗ୍ରେଡ଼୍ କାର୍ଡ଼। ସେ ଗ୍ରେଡ଼୍ କାର୍ଡ଼ରେ ଦେଖନ୍ତୁ, ଗୋଟିଏ ସବଜେକ୍ଟରେ ହେଲା ଗୋଟିଏ ଷ୍ଟୁଡ଼େଣ୍ଟର ଗ୍ରେଡ଼୍ ମାର୍କ। ତାର BPS 1ରେ ଥିଓରି ପେପରରେ ରହିଛି 30 ମାର୍କ। ଦେଖନ୍ତୁ, 30 ଆସିଛି ଏବଂ ତାର ଆସାଇନମେଣ୍ଟରେ ଆସିଛି 78। ତ ଏଠାରେ ଓଭରାଲ୍ ଦେଖନ୍ତୁ, ସିଏ SC status SC ଅଛି, ସିଏ ପାସ୍ ହେଇପାରିଛି। ତ ଏଇ ଭିଡ଼ିଓଟି ଆପଣମାନେ ଏଥିରୁ ଆପଣ ଜାଣିପାରୁଥିବେ ଯେ ଗୋଟିଏ ସବଜେକ୍ଟରେ ଥିଓରି ପେପରରେ 30 ଯଦି ମାର୍କ ରଖୁଛି, ସେ ମଧ୍ୟ ପାସ୍ ହେଇପାରିବ। କିନ୍ତୁ ତା'ର କଣ୍ଡିସନ୍ କ'ଣ? ତା'ର ଆସାଇନମେଣ୍ଟରେ ମିନିମମ୍ରୁ 70 ମାର୍କ ରହିବା ଆବଶ୍ୟକ, ତାହେଲେ ପାସ୍ ହେବ। ଆଉ ଗୋଟେ କଣ୍ଡିସନ୍ ରହିଲା, ଯଦି ଆସାଇନମେଣ୍ଟରେ 40 ମାର୍କ ରହୁଛି, ତାହେଲେ ଅତି କମ୍ରେ ଥିଓରି ପେପରରେ 40 ମାର୍କ ରହିବା ଆବଶ୍ୟକ। ଏହି ଡାଉଟ୍ଟି ଆପଣଙ୍କ ମନରେ ରହିଥିଲା। ଏ ଡାଉଟ୍ଟି ଏଇ ଭିଡ଼ିଓରେ ମୁଁ ଆଜି କ୍ଲିୟର୍ କଲି। ଯଦି ବା ଆପଣମାନଙ୍କୁ ବୁଝା ପଡ଼ୁନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you.